Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର OSTT, LTR and SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କର ବହୁତ ଗୁଡ଼ାଏ ଓଡ଼ିଶାର ଏକ୍ଜାମ୍ ଆଗକୁ ଅଛି। RI, ARI, ଅମିନ, SFS, ICDS ବା ଅଙ୍ଗନବାଡ଼ି ସୁପରଭାଇଜର ଆପଣଙ୍କର ଆପ୍ଲାଇ ଚାଲିଛି। ଆଉ forest guard, forester and livestock inspector already apply ସରିଯାଇଛି। ସେମାନଙ୍କର ଏକ୍ଜାମ୍ ଫେବୃଆରୀ ମାସରେ ହେବ, ତ ସେମାନଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ ଏଇ ଓଡ଼ିଆ ଗ୍ରାମାର ଭିଡ଼ିଓ। ତ ଏଥିରେ 50 କୋଶ୍ଚିନ୍ ରହିଛି। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ରହିଛି। ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା ନା କେଉଁଟି ଠିକ୍ ନୁହେଁ? ତ ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରିକି କହିବା, ଅନୁମାନ କରିକି କହିବା। ନେକ୍ସଟ ରହିଛି, ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ ବିଭକ୍ତି ସେ ପଚାରିଛି। ସପ୍ତମୀ, ତୃତୀୟା, ଦ୍ୱିତୀୟା ନା ପ୍ରଥମା? ତ ଦେଖନ୍ତୁ, ବାଳକେ ଏଇଟା କେଉଁ ବିଭକ୍ତି? ଆପଣ ସପ୍ତମୀ ଭାବୁଥିବେ, ସପ୍ତମୀ ହେବନି କି ତୃତୀୟ ନୁହେଁ କି ଦ୍ୱିତୀୟ ନୁହେଁ, ଏଇଟା ପ୍ରଥମା ବିଭକ୍ତି। ବାଳକେ ଆମର ବାଳକ ଯୁକ୍ତ ଏ, ବାଳକେ, ଏ ଆମର ଲାଗିଥାଉଛି ବହୁ ବଚନରେ, ତ ପ୍ରଥମ ବିଭକ୍ତି ଏଇଟା ବହୁ ବଚନରେ ଆମର ବାଳକେ ହେଉଛି, ତ ଏଇଟା ଆମର ପ୍ରଥମ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଶୁଦ୍ଧ ଶବ୍ଦ ବାଛ। ଆମର ଚାରିଟା ଶବ୍ଦ ଦେଇଛି, ଆମର ଶୁଦ୍ଧ ଅଶୁଦ୍ଧ ଉପରେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସୁଛି ଆମର ଟିଚିଂ ଏକ୍ଜାମ୍ରେ। ଆଉ ଆପଣ RI ଆର୍ରେ ତ ପାଞ୍ଚଟା କ୍ୱେଶ୍ଚିନ୍ ଆସୁଛି କଣ୍ଟିନ୍ୟୁ। ପାଞ୍ଚଟା ଆମର ଆସିଯିବ ରୂଢ଼ିରେ ଆସିଯିବ, ଆଉ ପାଞ୍ଚଟା ଆପଣମାନଙ୍କର ଆସିଯିବ କ'ଣ ନା ଆପଣଙ୍କର ପାଞ୍ଚଟା ଖଣ୍ଡେ ଶୁଦ୍ଧ ଅଶୁଦ୍ଧରେ ଆସିଯିବ। ଆପଣ ଦେଖିଛନ୍ତି, ପୂର୍ବ ବର୍ଷ ମଧ୍ୟ ଆସିଥିଲା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ସେ RI ARI ପାଇଁ। ତ ଦେଖନ୍ତୁ, ଅଶୁଦ୍ଧ ଶବ୍ଦ ବାଛିବାକୁ କହିଛି ସେ। ନିରୀହ, ପାଷଣ୍ଡ, ପର୍ଯ୍ୟବେସିତ, ପ୍ରଚୁର, କେଉଁଟା ଆମର ଶୁଦ୍ଧ ନୁହେଁ? ତ ଦେଖନ୍ତୁ, ନିରୀହ ଏଇଟା ଠିକ୍ ଅଛି, ନରେ ହର୍ଷେଇ, ରରେ ଦୀର୍ଘଇ ହ, ଏଇଟା ଆମର ଠିକ୍ ଅଛି। ପାଷଣ୍ଡ ଏଇଟା ବି ଠିକ୍ ଅଛି। ଆପଣ ଭାବିବେନି ଯେ ପାଷାଣ୍ଡ ହେବନି, ପାଷାଣ୍ଡ କେବେ ବି ହେବନି, ଏଇଟା ଭୁଲ। ପାଷାଣ୍ଡ ନୁହଁ, ପାଷଣ୍ଡ, ଏଇଟା ବି ଠିକ୍ ଅଛି। ଆଉ ପ୍ରଚୁର ଏଇଟା ବି ଠିକ୍ ଅଛି। ପ୍ରଚୁର ଆପଣଙ୍କର ବେଳେବେଳେ ଆପଣ ପ୍ର ଚରେ ଆପଣମାନଙ୍କର କ'ଣ ନା ଦୀର୍ଘ ଦେଇଥିବ, ଏଇଟା ବି ହେବନି, ଏଇଟା ବି ଠିକ୍ ଅଛି। କିନ୍ତୁ ଭୁଲ କେଉଁଟା ଅଛି ଆପଣମାନଙ୍କର? ଅପସନ୍ ନମ୍ବର ସି, ସିଟା ଆପଣଙ୍କ ଭୁଲ ଅଛି। କ'ଣ ହେବା କଥା? ପର୍ଯ୍ୟବେସିତ କେବେ ବି ନୁହେଁ। ଏଇଟା ଆପଣଙ୍କର ପ ଜରେ ରେ ଫ ଜ ଫଳା, ତାପରେ ବ ଦନ୍ତସରେ ହର୍ଷଇ ତ, ଏଠି ଆପଣଙ୍କର ତ। ଏଠି କ'ଣ ହେବ? ଏଇଟା ଆପଣଙ୍କର ଯେଉଁ ଏ କାରଟା ଦେଇଛି, ବେଶୀ ତ ହେବନି କେବେ ବି, ଏଇଟା ଆପଣଙ୍କର ଭୁଲ ହେବ। ଏଇଟା ବସିତ ହେବ, ପର୍ଯ୍ୟବସିତ, ପର୍ଯ୍ୟବସିତ। ଅପସନ୍ ନମ୍ବର ସି ଆମର ଭୁଲ ଅଛି। ପର୍ଯ୍ୟବେସିତ ହେବନି, ଏଇଟା ବସିତ ହେବ, ଏ କାର ଲାଗିବ ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଆମର ଅଶୁଦ୍ଧ ଶବ୍ଦ। ନେକ୍ସଟ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ଦେଖନ୍ତୁ, କାଳାନ୍ତର ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ନୀଳଶୈଳ ବି ଲେଖିଛନ୍ତି, ଦୁଇ ସୀମାନ୍ତ ମଧ୍ୟ ଲେଖିଛନ୍ତି। ଏ ତିନିଟା ଯାକ ସେ ଲେଖିଛନ୍ତି। କେଉଁଟା ଲେଖିନାହାନ୍ତି ନା ହରିଜନ ଲେଖିଛନ୍ତି। ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଆମର କେଉଁଟା ନୁହେଁ? ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ କାବ୍ୟଟା କିଏ ଲେଖିଛନ୍ତି? ରାଧାନାଥ ରାୟ ନା ଦୀନକୃଷ୍ଣ ଦାସ ନା ଗଙ୍ଗାଧର ମେହର ନା ଫକୀର ମୋହନ ସେନାପତି? ତ ତପସ୍ୱିନୀ କାବ୍ୟର କବି ହେଉଛନ୍ତି ଗଙ୍ଗାଧର ମେହର। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଗଙ୍ଗାଧର ମେହର। ନେକ୍ସଟ ରହିଛି, କେଉଁ ଗ୍ରନ୍ଥଟି ଭୂମିକେନ୍ଦ୍ରିକ ସୃଷ୍ଟି? କେଉଁଟା ଭୂମିକେନ୍ଦ୍ରିକ ସୃଷ୍ଟି ବୋଲି ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି ଆପଣଙ୍କର, ଲଛମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ। ତ କେଉଁଟା ଭୂମିକେନ୍ଦ୍ରିକ ସୃଷ୍ଟି ନା ଆପଣଙ୍କର 6 ମାଣ 8 ଗୁଣ୍ଠ। ଆପଣ ଦେଖିଲେ ଅପସନ୍ ଜାଣିପାରିବେ ଯେ ଆପଣଙ୍କର ଗୋଟେ ଭୂମିର ମାପକୁ ବୁଝାଉଛି 6 ମାଣ ଆଉ ଗୁଣ୍ଠ ଏସବୁ। ତ ଆପଣ ଜାଣିପାରିବେ ଏଇଟା 6 ମାଣ 8 ଗୁଣ୍ଠ ଭୂମିକେନ୍ଦ୍ରିକ ସୃଷ୍ଟି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଏଇ ଯେଉଁ ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ, ଏ ଚାରିଟା ହେଉଛି ଆମର ଫକୀରମୋହନ ସେନାପତିଙ୍କର। ଆମର ଫକୀରମୋହନ ସେନାପତିଙ୍କର ଏଇ ଚାରିଟା ହେଉଛି ଉପନ୍ୟାସ। ସେ ଏଇ ଚାରିଟା ଉପନ୍ୟାସ ଲେଖିଛନ୍ତି। ମନେ ରଖିବେ, ଏକ୍ଜାମ୍ ପଚାରି କେତୋଟି ଉପନ୍ୟାସ ଲେଖିଛି, ଚାରିଟା ଲେଖିଛନ୍ତି। କ'ଣ ନା ପ୍ରାୟଶ୍ଚିତ କିଏ ଲେଖିଛି? ସେଇ ଫକୀରମୋହନ ସେନାପତି। ଲଛମା, ମାମୁଁ, 6 ମାଣ ସବୁଗୁଡ଼ାକ ଆମର ଫକୀରମୋହନ ସେନାପତି ଲେଖିଛନ୍ତି। ତ ଗୋଟିଏ ପ୍ରଶ୍ନରୁ ଆମେ ବହୁତ କିଛି ଜାଣିପାରିଲେ। ତ ଏଇ ଚାରିଟା ଯାକ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ମାମୁଁର ସ୍ପେଲିଂ ମଧ୍ୟ ଦେଖିବେ ଆପଣ, ପ୍ରିଭିୟସ୍ ଏକ୍ଜାମର OSTT କିମ୍ବା OTT ଏକ୍ଜାମରେ ଆପଣଙ୍କର ଆସିଥିଲା ଯେ ମାମୁଁ ଆପଣଙ୍କର ଏଇଠି ଆପଣ ଦୀର୍ଘେଇ ଦେଇ ଦେଉଛନ୍ତି, ସରି, ଚନ୍ଦ୍ରବିନ୍ଦୁ ଦେଉଛନ୍ତି। ଚନ୍ଦ୍ରବିନ୍ଦୁ ଆପଣଙ୍କର କେବେ ବି ରହିବନି। ଆପଣ ମାମୁଁ ଏଇଠି ଦେଖିପାରୁଛନ୍ତି, ଏଇଟାକୁ ଆପଣ ମଧ୍ୟ ଟିକେ ନଜର ଦେବେ। ମାମୁଁ ଏମିତି ହେବ, ଶୁଦ୍ଧ ଶବ୍ଦ ମାମୁଁର ଏମିତି ହେବ। ଆପଣମାନେ ମାମୁଁରେ ମରେ ଆପଣମାନେ ଚନ୍ଦ୍ରବିନ୍ଦୁ କେବେ ବି ଦେବେ ନାହିଁ, ଏଇଟା ଆପଣଙ୍କର ଭୁଲ ହେଇଯିବ। ତ ଆପଣମାନେ ଏଇଟାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା କିଏ? ଚାରିଟା ଅପସନ୍ ରହିଛି, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ନା ସାରଳା ଦାସ। ତ ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲଛମା ବହିର ଲେଖକ କିଏ? ଅଲରେଡ଼ି ମୁଁ କହିସାରିଛି, ଲଛମା ଆମର ଫକୀରମୋହନ ସେନାପତି ଲେଖିଛନ୍ତି। ପ୍ରାୟଶ୍ଚିତ, ଲଛମା, ମାମୁଁ, 6 ମାଣ 8 ଗୁଣ୍ଠ ଏବେ ହିଁ ଆପଣଙ୍କୁ ମୁଁ ଜଣେଇଲି। ଏ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆମର ଯେଉଁ RHT exam ହେଇଥିଲା, ସେଥିରେ କୋଶ୍ଚିନ୍ ପଚାରିଥିଲା। ତ ଦେଖନ୍ତୁ, ଆପଣଙ୍କର RHT exam ଯେଉଁ ରିସେଣ୍ଟଲି ହେଲା, ସେଥିରେ ଆପଣଙ୍କର ସାତଟି ଲେଖା ଲେଖ ଉପରୁ ସାତଟି କୋଶ୍ଚିନ୍ ପଚାରିଥିଲା। ପୂର୍ବରୁ ଆପଣମାନଙ୍କର ଯେଉଁ CHT ହେଉଥିଲା, ସେଥିରେ ତିନିଟା କୋଶ୍ଚିନ୍ ପଚାରୁଥିଲା, ବର୍ତ୍ତମାନ ସାତଟି ପଚାରିଥିଲା କେବଳ ଲେଖା ଓ ଲେଖକରୁ। ତ ଆମେ ଆରାମସେ ଯଦି ଆମେ ଲେଖା ଲେଖ ଗୋଟେ ସିଙ୍ଗଲ ଭିଡ଼ିଓ ଦେଖିବୁ, ଆପଣ ଆରାମସେ 7 ମାର୍କ ରଖିପାରିବେ। ତ ତା ପାଇଁ ମଧ୍ୟ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ଲେଖା ଲେଖ ଉପରେ, ଯାହାକି ଆପଣମାନଙ୍କର OSTT ପିଲାମାନଙ୍କ ପାଇଁ ତ ଗୋଟେ କୋଶ୍ଚିନ୍ ଆସିବ, ଆର୍ଟ୍ସ ପିଲାମାନଙ୍କ ପାଇଁ। କାହିଁକିନା ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ରହିଛି, ଯେଉଁ ଆମର ଯେଉଁ ଅପସନାଲ୍ ରହୁଛି, ଓଡ଼ିଆ ଅପସନାଲ୍ରେ ହିଁ ଆପଣମାନଙ୍କର ଲେଖା ଲେଖ ପଚାରିବ। ଆଉ ଯେଉଁ କମ୍ପଲସରି 20 ମାର୍କ ରହୁଛି, ସେଇଟା ତ ଆର୍ଟ୍ସ, PCM, CBZ ସମସ୍ତେ ଦେବେ, ସେଥିରେ ଆମର ଓଡ଼ିଆର ଲେଖା ଲେଖକ ପଡ଼ିବ ନାହିଁ। ତ ଏଇଟା ଆପଣଙ୍କୁ କହି ରଖୁଛି। ଆଉ ଯେଉଁମାନେ ଆର୍ଟ୍ସ ପିଲାମାନେ, ସେମାନେ ନିହାତି ଦେଖିବେ। ଆଉ ଓଟିଟିରେ ଗୋଟେ କୋଶ୍ଚିନ୍ ଆସିବ। ଆଉ ଆପଣମାନଙ୍କର ବାକି ଯେଉଁ ରହିଲା SSB TGTରେ ମେ ବି ଆପଣଙ୍କର ସେ କେତେଟା ପଚାରିପାରେ, ସେଇଟା ଆମର ସିଲାବସ୍ ଖୁବ୍ ଶୀଘ୍ର ଆସିବ। ଆଜି ତ 5 ତାରିଖ ହେଇଗଲା, ଆଉ 2 ଦିନ ଅପେକ୍ଷା କରନ୍ତୁ। 8 ତାରିଖ ଆମର ନୋଟିଫିକେସନ୍ ପବ୍ଲିଶ ହେଲେ ଡିଟେଲ୍ ସିଲାବସ୍ ମଧ୍ୟ ଆସିବ, ଆଉ ଆମର ପ୍ରିଲିମ୍ସ ହେବ କି ନାହିଁ ସେଇଟା ମଧ୍ୟ ଆମେ ଜାଣିପାରିବା। ତ ଆଉ 2 ଦିନ ଅପେକ୍ଷା କରନ୍ତୁ, ଆରାମସେ ଆପଣମାନେ ଜାଣିପାରିବେ। ତ ସେଥିରେ ମଧ୍ୟ ଆପଣ ନିହାତି 2ରୁ 3 ମାର୍କ ତ ଆପଣଙ୍କର ପଡ଼ିବ, 2ରୁ 3 ମାର୍କ ଆପଣ ଲେଖା ଲେଖା ଆସିବ। ତ ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ସ୍ପେଶିଆଲ ଭିଡ଼ିଓ ମୁଁ ନେଇକି ଆସିବି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାରର ବାକ୍ୟ? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଟା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ ନା ମିଶ୍ର? ତ ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଏଇଟା କ'ଣ ହେବ ନା ଆମର ସରଳ ବାକ୍ୟ। କ'ଣ ହେବ ନା ସରଳ ବାକ୍ୟ, କାହିଁକିନା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ପଡ଼ିଗଲି ଗୋଟିଏ ସମାପିକା କ୍ରିୟା ଅଛି, ତେଣୁକରି ଆମର ସରଳ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାନୁଜ କେଉଁ ସମାସ ଚିହ୍ନଟ କର। ଏଇ ଭିଡ଼ିଓରେ ଆମେ ମ୍ୟାକ୍ସିମମ୍ ଆମର ସମାସ ଉପରେ କ୍ୱେଶ୍ଚିନ୍ କଭର କରିବା, ସମାସ ଉପରେ ଅଧିକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ସାନୁଜ ଏଇଟା କେଉଁ ସମାସ? ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି ନା ଅବ୍ୟୟୀଭାବ? ତ ଦେଖନ୍ତୁ, ସାନୁଜ ଆକୁ ଯଦି ଆମେ ବିଗ୍ରହ ବାକ୍ୟରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଅନୁଜ ସହଜେ, ଅନୁଜ ସହଜେ ତାକୁ କୁହାଯାଏ ସାନୁଜ। ତ ଏଇଟା କ'ଣ ହେଲା ନା ସ ଲାଗୁଛି, ତ ଏଇଟା ସହାର୍ଥ ବହୁବ୍ରୀହି ସମାସ। କ'ଣ ହେବ ନା ବହୁବ୍ରୀହି ସମାସ। ଯଦି କେଉଁ ବହୁବ୍ରୀହି ପଚାରିବ, ତାହେଲେ ଏଇଟା ସହାର୍ଥକ ବହୁବ୍ରୀହି ସମାସ। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? କାଠିକର ପାଠ, କୂପ ମଣ୍ଡୁକ, ଉପର ଠାଉରିଆ, ଛକା ପଞ୍ଝା। ତ ଗଭୀରତାର ଅଭାବକୁ ବୁଝାଉଥିବା ରୂଢ଼ି ହେଉଛି ଉପର ଠାଉରିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଉପର ଠାଉରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ଶ୍ୱେତମ୍ବର, ଶ୍ୱେତାମ୍ବର, ଶ୍ୱେତ ଅମ୍ବର ନା ଶ୍ୱେତମ୍ବାର? ତ ଦେଖନ୍ତୁ, ଶ୍ୱେତଯୁକ୍ତ ଅମ୍ବର ଯଦି ସନ୍ଧି କରିବା, ତାହେଲେ କ'ଣ ହେବ ନା ଶ୍ୱେତାମ୍ବର। ଅ ଯୁକ୍ତ ଅ ମିଶିକି କ'ଣ ହେଉଛି ନା ଆ ହେଉଛି। ତ ଏଠି ଶ୍ୱେତାମ୍ବର, ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ଆପଣ ସନ୍ଧିରେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କହନ୍ତି? ତ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷଣ କିମ୍ବା ବିଶେଷ୍ୟ ପଦର ସମାସ ହେଲେ ତାକୁ କୁହାଯାଏ କ'ଣ ନା ତତ୍ପୁରୁଷ ବୋଲି ସମାସ କୁହାଯାଏ। ତତ୍ପୁରୁଷ ସମାସରେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ଯୁକ୍ତ ହୋଇଥାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଠ ଖଣ୍ଡିଆ ଏଇଟା କେଉଁ ସମାସ ଚିହ୍ନଟ କର? ତତ୍ପୁରୁଷ ନା ଦ୍ୱିଗୁ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ତ ଗୋଠ ଖଣ୍ଡିଆ ଯଦି ଆମେ ୟାକୁ ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ ନା ଗୋଠରୁ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ତ ଏଇଟା ଆମର କ'ଣ ହେଉଛି ନା ଆମର ରୁ ଲାଗିଛି, ଏଇଟା ପଞ୍ଚମୀ ବିଭକ୍ତି ଆମର ଲାଗୁଛି। ଏଇଟା ପଞ୍ଚମୀ ତତ୍ପୁରୁଷ। କ'ଣ ନା ଏଇଟା ପଞ୍ଚମୀ ତତ୍ପୁରୁଷ। ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ଏଇଟା ପଞ୍ଚମୀ ତତ୍ପୁରୁଷ ସମାସ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଏଇଟା ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିବାଦୀ, ଏଇଟା କେଉଁ ସମାସ ଚିହ୍ନ? ପ୍ରତିବାଦୀ, ଯେଉଁ ପ୍ରତି ଲାଗିଛି, ଏଇଟା କେଉଁ ସମାସ ସେ ପଚାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କେଉଁ ସମାସ ହେବ ନା ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଅବ୍ୟୟୀଭାବ ସମାସ ହେବ। କେଉଁ ସମାସ ହେବ ନା ଅବ୍ୟୟୀଭାବ ସମାସ। ଅପସନ୍ ନମ୍ବର କ ହେଉଛି ଆମର କରେକ୍ଟ ଆନ୍ସର। ପ୍ରତି ଉପସର୍ଗ ଲାଗିଲା, ପ୍ରତି, ଅନୁ, ଫନୁ ଏସବୁ ଆମର ଲାଗିଲା ମାନେ ବିନ୍ଦାସ ଆପଣ ଜାଣିବେ ଏଇଟା ଆପଣଙ୍କର ଉପ, ଅନୁ, ପ୍ରତି ଲାଗିଲା, ଏଇଟା ଗୋଟେ ଆପଣଙ୍କର ଅବ୍ୟୟ ଉପସର୍ଗ ଗୁଡ଼ାକ ଲାଗିଛି। ତ ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ଆଉ ପ୍ରତିଟା ଆମର ବିପରୀତ ଅର୍ଥ ଏଇଠି ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ତ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତହିଁରୁ ଅଧିକ ପଦର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତହିଁରୁ ଅଧିକ ପଦକୁ ଏକ ପଦରେ ପରିଣତ କଲେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସମାସ ବୋଲି କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯଦି ଏକ ପଦରେ ପରିଣତ ହେଉଛନ୍ତି, ତାହେଲେ ତାକୁ କୁହାଯାଏ କ'ଣ ନା ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପକ୍ଷୀଟିଏ ଆକାଶରେ ଉଡ଼ୁଛି। ଏଇଟା ଆମର 2019ରେ ଆମର ଯେଉଁ CHT ହେଇଥିଲା, ସେ ଏକ୍ଜାମ୍ରେ ଆସିଥିଲା। ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ ଯେଉଁ ପକ୍ଷୀଟିଏ କେଉଁ କାରକ ସେ ପଚାରିଛି। ପକ୍ଷୀଟିଏ, ଟିଏ, ଟାଏ ଏସବୁ ଲାଗିଲା ଆମର କ'ଣ ପ୍ରଥମ ବିଭକ୍ତି କର୍ତ୍ତା କାରକ, ପ୍ରଥମ ବିଭକ୍ତି କର୍ତ୍ତା କାରକ, ବିନ୍ଦାସ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି। ସମ୍ପ୍ରତି କେଉଁ ପ୍ରକାରର ଅବ୍ୟୟ ଅଟେ? ସମୟ ସୂଚକ ନା ସମ୍ବୋଧନ ସୂଚକ ନା ସମ୍ଭାବନା ନା ନିଷେଧାର୍ଥକ? ସମ୍ପ୍ରତି ମାନେ ଆମେ ଯେଉଁ ଇଂଲିଶରେ କହୁଛନ୍ତି ରିସେଣ୍ଟଲି, ରିସେଣ୍ଟଲି କହୁନାହାନ୍ତି କି ଇଂଲିଶରେ, ସେଇଟାକୁ ଓଡ଼ିଆରେ କୁହାଯାଏ ସମ୍ପ୍ରତି। ସମ୍ପ୍ରତି ମାନେ କ'ଣ? ଗୋଟେ ଆମର ସମୟକୁ ବୁଝାଉଛି ବା ଗୋଟେ କାଳକୁ ବୁଝାଉଛି। ତ ଆମର କ'ଣ ହେବ? ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ ମଧ୍ୟ କହିପାରିବା, କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଥେଷ୍ଟ, ଭୂପୃଷ୍ଠ, ପ୍ରଚେଷ୍ଟା ନା ଅତିଷ୍ଠ? ଇଷ୍ଟକୁ ଅତିକ୍ରମ ନ କରି ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ତାହେଲେ ହେବ ଯଥେଷ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳା ଭୀଣା ଓ ଅର୍ଥ କୋଇଲି ପୁସ୍ତକର ରଚୟିତା କିଏ? ତୁଳା ଭୀଣା ଆଉ ଅର୍ଥ କୋଇଲି ଏ ପୁସ୍ତକ କିଏ ଲେଖିଛନ୍ତି? ଏ କ୍ୱେଶ୍ଚିନ୍ ମଧ୍ୟ ଆପଣ ଅଲରେଡ଼ି ପୂର୍ବରୁ OSTT and ଆପଣଙ୍କର CHT exam ମଧ୍ୟ ଆସିଯାଇଛି। ତ ତୁଳା ଭୀଣା ଏବଂ ଅର୍ଥ କୋଇଲି ଏ ଦୁଇଟା ପୁସ୍ତକ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ ଲେଖିଛନ୍ତି। କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିପାଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ତ ପ୍ରତିପାଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କୁହାଯାଏ କ'ଣ ନା ଯତିପାଦ ବୋଲି କୁହାଯାଏ, ଯତିପାତ ବୋଲି କୁହାଯାଏ। ଏଇଟା ଆମର ଛନ୍ଦ ଉପରେ ରହୁଛି, ଛନ୍ଦ ଉପରେ ଆପଣଙ୍କର ଡେଫିନେସନ୍ ଉପରେ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକଥାର ବ୍ୟାସ ବାକ୍ୟ କ'ଣ ହେବ? ଉପକଥାର ବ୍ୟାସ ବାକ୍ୟଟା କ'ଣ ହେବ ସେ ପଚାରିଛି। ଉପକଥା ଗୋଟେ ଆମର କ'ଣ ନା ଗୋଟେ ସମାସ ଦେଇଛି ବା ସମସ୍ତ ପଦ ଦେଇଛି, ତାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କଲେ କ'ଣ ହେବ? ଉପକଥା ମାନେ କଥାଠାରୁ ଛୋଟ ବା କଥାଠାରୁ ନ୍ୟୁନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କଥାଠାରୁ ନ୍ୟୁନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନରଶ୍ରେଷ୍ଠ ଏହା କେଉଁ ସମାସର ଚିହ୍ନଟ କର। ନରଶ୍ରେଷ୍ଠ ଏଇଟା କେଉଁ ସମାସ ହେବ? କର୍ମଧାରୟ ନା ସପ୍ତମୀ ତତ୍ପୁରୁଷ ନା ଦିଗୁ ନା ଦ୍ୱନ୍ଦ୍ୱ? ତ ନରଶ୍ରେଷ୍ଠ ହେଉଛି କ'ଣ ହେଉଛି ନା ନର ଅଟେ ଶ୍ରେଷ୍ଠ। ତ ନରଶ୍ରେଷ୍ଠ ଏଇଟା ଆମର କ'ଣ ଅଟେ ଲାଗିଲା, ଏଇଟା ଆପଣଙ୍କର କର୍ମଧାରୟ ସମାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କର୍ମଧାରୟ ସମାସ। କର୍ମଧାରୟ ସମାସରେ ବିଶେଷ୍ୟ ଏବଂ ବିଶେଷଣର କମ୍ବିନେସନରେ ହେଇଥାଏ। ବେଳେବେଳେ ବିଶେଷ୍ୟ ବିଶେଷ୍ୟ ମିଶିକି ହେଇଥାଏ, ବେଳେବେଳେ ବିଶେଷଣ ବିଶେଷଣ ମିଶିକି ମଧ୍ୟ ଆପଣଙ୍କର ଆମର କ'ଣ ହେଉଛି ନା କର୍ମଧାରୟ ସମାସ ହୁଏ। ମ୍ୟାକ୍ସିମମ୍ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ଥାଏ। ନେକ୍ସଟ ରହିଛି, କୋରାପୁଟ ଯୁକ୍ତ ୟା କୋରାପୁଟିଆ, ଏଠାରେ କେଉଁ ଅର୍ଥରେ ୟା ପ୍ରତ୍ୟୟ ହୋଇଛି? କୋରାପୁଟ ଯୁକ୍ତ ୟା କୋରାପୁଟିଆ, ଏଠି କେଉଁ ଅର୍ଥରେ ୟା ପ୍ରତ୍ୟୟ ହୋଇଛି ନା ଏଇଟା ଆମର ଜାତ ଅର୍ଥରେ ୟା ପ୍ରତ୍ୟୟ ହୋଇଛି। କେଉଁ ଅର୍ଥରେ? ଜାତ ଅର୍ଥରେ। ନେକ୍ସଟ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ୟା ଭିତରୁ କେଉଁଟା ହେତୁବୋଧକ ଅବ୍ୟୟ ସେ ପଚାରିଛି। ଯଦ୍ୟପି, ଏହି କ୍ଷଣି, ସୁତରାଂ, ଆଜ୍ଞା। ତ କେଉଁଟା ଆମର ହେତୁବୋଧକ ଅବ୍ୟୟର ଉଦାହରଣ? ତ ଦେଖନ୍ତୁ, ଯଦ୍ୟପି, ଏହି କ୍ଷଣି ଆଉ ଆଜ୍ଞା ଆଉ ସୁତରାଂ ଦେଇଛି। ତ ଯଦ୍ୟପି ଏଇଟା ଆପଣ କ'ଣ ସମ୍ଭାବନା ସୂଚକ ବତାଉଛି। ଏଇ କ୍ଷଣି ଏଇଟା ଆମର ସମୟକୁ ବା କାଳବୋଧକ ଅବ୍ୟୟ ହେଇଗଲା, ଏଇଟା ସମ୍ଭାବନା ସୂଚକ ଅବ୍ୟୟ ହେଇଗଲା। ଆଜ୍ଞା ଏଇଟା ଆମର ସମ୍ମତି ସୂଚକ ଅବ୍ୟୟ ହେଇଗଲା। ତ ଆମର ବାକି କେଉଁଟା ରହିଲା? ବାକି ରହିଲା ଅପସନ୍ ନମ୍ବର ସି, ସୁତରାଂ ହେଉଛି ଆମର ହେତୁବୋଧକ ଅବ୍ୟୟର ଉଦାହରଣ।
ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦ୍ୟପି, ଯଦି, କାଳେ ଏସବୁ ଆମର କି ପ୍ରକାରର ଅବ୍ୟୟ? ଅଲରେଡ଼ି ମୁଁ କହିସାରିଛି, ଯଦ୍ୟପି, ଯଦି, କାଳେ ଏସବୁ ଆପଣମାନଙ୍କର ସମ୍ଭାବନା ସୂଚକ ଅବ୍ୟୟ। କେଉଁ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ। ଅବ୍ୟୟ ଉପରେ ଆପଣ କୋଶ୍ଚିନ୍ ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣଙ୍କୁ ଗୋଟେ ଦେଇଥିବ, ଗୋଟେ ବାକ୍ୟ ଦେଇଥିବ, ସେଥିରେ ପଚାରିବ ଯେ କାଳେ ଏଇଟା ଆମର କେଉଁ ଅବ୍ୟୟ ଏ କାଳେ ଏଇଟା କି ପଦ ପଚାରିବ, କିମ୍ବା ଯଦି ଦେଇଥିବ ଆପଣଙ୍କୁ ଗୋଟେ ବାକ୍ୟରେ, ଏଇଟା କି ପଦ ବୋଲି ପଚାରି ଦେଇଥିବ। ତ ଏଇଟା ଆମର ଅବ୍ୟୟ। ଏଇଟା କେଉଁ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ। ସେ କେଉଁ ଅବ୍ୟୟ ପଚାରିପାରେ କିମ୍ବା କି ପଦ ମଧ୍ୟ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହେଇଛି? ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। କେଉଁ ବିଭକ୍ତି ନା ତୃତୀୟ, ସପ୍ତମୀ କେବେ ବି ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପୋକ ଶୁଙ୍ଘା, ଏହା କି ପ୍ରକାରର ସମାସ? ଅଲୁକ ନା ଅବ୍ୟୟୀ ନା ନିତ୍ୟ ନା ତତ୍ପୁରୁଷ? ତ ପୋକ ଶୁଙ୍ଘା ଏଇଟା ହେଉଛି ଆମର କ'ଣ ସମାସ ନା ଏଇଟା ହେଉଛି ନିତ୍ୟ ସମାସ ଅଟେ, ନିତ୍ୟ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାବିକ, ନାବିକରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନାବିକରେ ଇକ ପ୍ରତ୍ୟୟ ଆମର ବ୍ୟବହାର କରାଯାଇଛି କେଉଁ ଅର୍ଥରେ ସେ ପଚାରିଛି। ଜାତ ନା ସ୍ୱଭାବ ନା ଜୀବିକା ନା ପ୍ରକାର? ତ ନାବିକରେ ଇକ ପ୍ରତ୍ୟୟ ଆମର ଯୁକ୍ତ ହେଇଛି, ନୌ ଯୁକ୍ତ ଇକ, ନାବିକ। ଏଇଟା ଆମର ଇକ ପ୍ରତ୍ୟୟଟା ଜୀବିକା ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ଅର୍ଥରେ ନା ଜୀବିକା ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପରିଣତ କଲେ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ବିପତ୍ନୀକ ହେବ, ବିପତ୍ନୀକ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିପତ୍ନୀକ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟ କେଉଁ ପଦ ଅଟେ? ଅବଶ୍ୟଟା କେଉଁ ପଦ ସେ ପଚାରିଛି। ଅବଶ୍ୟଟା ଆମର ହାଇଲାଇଟ୍ କରିଛି ବା ଟିକେ ବୋଲ୍ଡ କରାଯାଇଛି, ବୋଲ୍ଡ ଲେଟରରେ ଲେଖାଯାଇଛି। ତ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା ଗୋଟେ ବାକ୍ୟ। ବାକ୍ୟକୁ ଯଦି ବିଶେଷିତ କରିବ ତାହେଲେ କ'ଣ ହେବ? ଏଇଟା ବାକ୍ୟର ବିଶେଷଣ। ତ ସେ ପଚାରିଛି ଅବଶ୍ୟଟା କେଉଁ ପଦ? ଅବଶ୍ୟ ଗୋଟେ ବିଶେଷଣ ପଦ। କେଉଁ ପଦ ନା ଗୋଟେ ବିଶେଷଣ ପଦ। କାହିଁକିନା ଏ ବାକ୍ୟକୁ ବିଶେଷିତ କରୁଛି, ସେଥିପାଇଁ ଇଏ ହେଉଛି ବାକ୍ୟର ବିଶେଷଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନ? ହଠାତ୍, ହଠାତ୍ କିନା କିଛି କାମ କଲେ, ହଠାତ୍ ଏଇଟା ଗୋଟେ ଆମର ସମୟକୁ ସୂଚଉଛି ବା ଏଇଟା ଗୋଟେ କାଳକୁ ସୂଚଉଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କାଳବୋଧକ ଅବ୍ୟୟ। କେଉଁ ଅବ୍ୟୟ ନା କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖେଚର ଶବ୍ଦଟିରେ କେଉଁ ସମାସର ଦୃଷ୍ଟାନ୍ତ? ମାନେ ଖେଚର ଶବ୍ଦଟା କେଉଁ ସମାସ ଅଟେ ସେ ପଚାରିଛି। ଦିଗୁ ନା ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ? ତ ଖେଚର, ଖେଚର ମାନେ କ'ଣ? ଖେ ମାନେ କ'ଣ? ଆକାଶ। ଖେର ଅର୍ଥ ହେଉଛି ଆକାଶ। ଆକାଶରେ ଚରେ ଯେ ତାକୁ କୁହାଯାଏ ଖେଚର। ଏଇ ଯେଉଁ ଖେ ମାନେ କ'ଣ? ରେ, ଆକାଶରେ। ଏଇଟା ଆମର କ'ଣ ହେଉଛି ନା ଏଇଟା ଲୁଚିକି ରହିଯାଉଛି। ଏଇଟା ଏ ବିଭକ୍ତି ଲୋପ ପାଏ ନାହିଁ, କିନ୍ତୁ ସେ ଲୁଚିକି ରହିଯାଉଛି। ଯେଉଁଥିରେ ବିଭକ୍ତିର ଲୋପ ହୁଏ ନାହିଁ ତାକୁ କୁହାଯାଏ ଅଲୁକ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ ନା ଅଲୁକ ସମାସ। ମାନେ ଏଇଠି ଲୁକେ ନାହିଁ, ଯେଉଁ ବିଭକ୍ତିଟା ଆମର କ'ଣ ହେଉଛି ଲୋପ ହୁଏ ନାହିଁ। ଯେଉଁଠି ଲୋପ ହୁଏ ନାହିଁ ତାକୁ କୁହାଯାଏ ଅଲୁକ ସମାସ। ତ ଆମର ରେ ଏଇଠି ଆମର ଯେଉଁ ବିଭକ୍ତିଟା ଏଇଠି ଆମର କ'ଣ ଲୁପ୍ତ ହେଉନାହିଁ, ସେଥିଯୋଗୁଁ ଆମର ଅଲୁକ ସମାସ ହେବ। ଖେଚର ହେଉଛି କେଉଁ ସମାସ ନା ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ? ତ କେଉଁ କେଉଁମାନଙ୍କୁ ଆମର ତୃତୀୟ ତ କିଏ ମାରିବେନି, ପଞ୍ଚମୀ ମାନେ ଦ୍ୱିତୀୟ କିମ୍ବା ଚତୁର୍ଥୀ ଭିତରେ କନଫ୍ୟୁଜ୍ ରହିବେ। ପୁରୋହିତକୁ ଆମେ ଯଦି ଦକ୍ଷିଣା ଦେଉଛନ୍ତି, କ'ଣ ତାକୁ ରିଟର୍ନ ମାଗୁଛନ୍ତି କି? ତାଙ୍କୁ ସମ୍ପୂର୍ଣ୍ଣ ଦାନ କରୁଛନ୍ତି। ତ ସେଇଟା ହେଉଛି କ'ଣ? ଯଦି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି ତାହେଲେ କ'ଣ ହେବ? ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଏଇଟା ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଚିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାଚିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ସେ ପଚାରିଛି। ନିନିଶା, ନିନର୍ତିଶା, ବିପ୍ସା ନା ନୃତ୍ୟୋଚ୍ଛା? ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ନିନର୍ତିଶା ହେବ। ନିନର୍ତିଶା କୁହାଯାଏ, ନାଚିବାର ଇଚ୍ଛା ନିନର୍ତିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବ ସମାସର ଏକ ଉଦାହରଣ? କେଉଁଟା ଗୋଟେ ଅବ୍ୟୟୀଭାବ ସମାସର ଉଦାହରଣ ସେ ପଚାରିଛି। କୃଷ୍ଣ ସର୍ପ, ଆଜୀବନ, ଦମ୍ପତି, ପଦ୍ମନାଭ। ତ ଦେଖନ୍ତୁ, ଅବ୍ୟୟୀଭାବ ସମାସରେ ଆମର କେଉଁଟା ସେ ପଚାରିଛି। ତ କୃଷ୍ଣ ସର୍ପ ଏଇଟା ଆପଣଙ୍କର କୌଣସି ସମାସ ହେଉନି, ସେଥିଯୋଗୁଁ ଏଇଟା ଆପଣ କ'ଣ ହେବ ନା ଏଇଟା ଆମର ନିତ୍ୟ ସମାସ ଅଟେ। କୃଷ୍ଣ ସର୍ପ, ଚାନ୍ଦ ବାଲି, ପୋକ ଶୁଙ୍ଘା, ଏଗୁଡ଼ାକ ଆମର କ'ଣ ଗୋଟେ ନିତ୍ୟ ସମାସ ଅଟେ। ଆଉ ଦମ୍ପତି, ଦମ୍ପତି କେମିତି ହେଇଛି? ଜାୟା ଓ ପତି, ଜାୟା ଓ ପତି ମିଶିକି ହେଇଛି ଦମ୍ପତି। ଓ ଦ୍ୱାରା ଯୋଡ଼ି ହେଉଛି, ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ ନା ଆମର କ'ଣ ହେଉଛି ନା ଦ୍ୱନ୍ଦ୍ୱ ସମାସ ହେଉଛି। ତ ଦମ୍ପତି ହେଲେ କ'ଣ ସମାସ ନା ଦ୍ୱନ୍ଦ୍ୱ ସମାସ। ତାପରେ ରହିଲା ପଦ୍ମନାଭ। ପଦ୍ମନାଭରେ ଯାହାର ସେ ପଦ୍ମନାଭ, ଯାହାର ଲାଗିଲା ମାନେ ବିନ୍ଦାସ କରିବା ଆମର କ'ଣ ନା ସେଇଟା ହେଉଛି ଆମର ବହୁବ୍ରୀହି ସମାସ, ବହୁବ୍ରୀହି ଆମର ସମାସ। ତ ବାକି ରହିଲା କେଉଁଟା? ଆଜୀବନ। ଆଜୀବନ, ଆଜୀବନ ମାନେ ଜୀବନ ଆ ଆମର ଲାଗିଛି, ଆ ଲାଗିଛି ତ ଜୀବନ ପର୍ଯ୍ୟନ୍ତ। ଆର ଅର୍ଥ ହେଉଛି ଜୀବନ ପର୍ଯ୍ୟନ୍ତ, ଆର ଅର୍ଥ ହେଉଛି ପର୍ଯ୍ୟନ୍ତ। ଆଜୀବନ ମାନେ ଜୀବନ ପର୍ଯ୍ୟନ୍ତ। ଏଇଟା ଆମର ଆ ଲାଗିଛି, ଏଇଟା ଆମର ଅବ୍ୟୟୀଭାବ ସମାସ ଅଟେ। ଆ ଆମର ଅବ୍ୟୟ ଲାଗିଛି, ତ ସେ ଯୋଗୁଁ ଆମର ଅବ୍ୟୟୀଭାବ ସମାସ ଅଟେ। କେଉଁଟା? ଆଜୀବନ। ତ କ'ଣ ହେବ? ଆଜୀବନ ହେଉଛି ଆମର ଅବ୍ୟୟୀଭାବ ସମାସ। ପର୍ଯ୍ୟନ୍ତ ଅର୍ଥରେ ଏଇଟା ଅବ୍ୟୟୀଭାବ ସମାସ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅନୁକରଣରେ ଅନୁ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପଶ୍ଚାତ ନା ଅତିଶୟ ନା ଆଶ୍ରୟ ନା ସମାନ? ତ ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟା ପଶ୍ଚାତ ଅର୍ଥରେ ୟୁଜ୍ ହେଇଛି। ପଶ୍ଚାତ, ଏଇଟା ଆକାରଟା କଟିଯାଇଛି, ପଶ୍ଚାତ ଅର୍ଥରେ ୟୁଜ୍ ହେଇଛି। ଏଇଟା ଅନୁକରଣଟା କେଉଁ ସମାସ ପଚାରିବ? ଏଇଟା ମଧ୍ୟ ଆମର ଅବ୍ୟୟୀଭାବ ସମାସ। ଏଇଟା ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ। ମନେ ରଖିବେ, ଅନୁକରଣ କେଉଁ ସମାସ ମେ ବି ପଚାରିପାରେ ଏକ୍ଜାମରେ। ତ ଅନୁକରଣ ହେଉଛି ଅବ୍ୟୟୀଭାବ ସମାସ। କେଉଁ ଅର୍ଥରେ ନା ପଶ୍ଚାତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥା ଶବ୍ଦଟିରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଇଟା ଆମର CHT ଏକ୍ଜାମରେ ପଚାରିଥିଲା, 2021ରେ କ୍ୱେଶ୍ଚିନ୍ ଆସିଥିଲା। ଯଥା ଶବ୍ଦଟିରେ ଥା ପ୍ରତ୍ୟୟ, ଯଥାରେ ଥା ଲାଗିଛି ଯେଉଁ ପ୍ରତ୍ୟୟଟା, ସେଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଏଇଟା ଆପଣଙ୍କର ପ୍ରକାର ଅର୍ଥରେ ବ୍ୟବହୃତ ହେଇଛି, ପ୍ରକାର ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ନିର୍ଣ୍ଣୟ କର। ଏ କ୍ୱେଶ୍ଚିନ୍ଟାରେ ଅପସନ୍ ଟିକେ କନଫ୍ୟୁଜ୍ ବାଲା ରହିଛି, କାହିଁକିନା ଏଥିରେ ମୁଁ କିଛି ଏଡ଼୍ କଲାବେଳେ କିଛି କନଫ୍ୟୁଜ୍ ହେଇଯାଇଛି, ମୁଁ ବି କନଫ୍ୟୁଜ୍ ହେଇଛି। ତ ପଦ୍ମନାଭ ରହିଛି, ସପ୍ତର୍ଷି ରହିଛି, ମୁଖଚନ୍ଦ୍ର ରହିଛି, ଦେଶାନ୍ତର ରହିଛି। ତ ଆମର କେଉଁ ସମାସ, କେଉଁଟା ବହୁବ୍ରୀହି ସମାସ? ତ ଦୁଇଟା ଅପସନ୍ ବହୁବ୍ରୀହି ସମାସ ଅଛି। ଯଦି ଆମେ ଡିପଲି ଜାଣିବାକୁ ଚାହିଁବା ତାହେଲେ ଦେଖ, ପଦ୍ମନାଭ, ଏଇଟା ଅଲରେଡ଼ି ମୁଁ କହିସାରିଛି, ପଦ୍ମନାଭରେ ଯାହାର ସେ ପଦ୍ମନାଭ, ଏଇଟା ଆମର ବହୁବ୍ରୀହି ସମାସ। ଏଇଟା ଆମର କ'ଣ ନା ବହୁବ୍ରୀହି ସମାସ, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ତାପରେ ଆମର ସପ୍ତର୍ଷି, ଏଇଟା ସପ୍ତ ଋଷିଙ୍କ ସମାହାର। ସପ୍ତ ଋଷି, ସପ୍ତ ମାନେ ସଂଖ୍ୟା ଲାଗିଲା, ଏଇଟା କ'ଣ ଦ୍ୱିଗୁ ସମାସ ହେଇଗଲା, ଏଇଟା ଆମର ଦ୍ୱିଗୁ ସମାସ ହେଇଗଲା। ଆଉ ଆମର ଦେଶାନ୍ତର, ଏଇଟା ଦେଶରୁ ଅନ୍ତର, ଦେଶାନ୍ତର ଆମର କର୍ମଧାରୟ ହେଉଛି, କର୍ମଧାରୟ ଅନ୍ୟ ଦେଶ, ଅନ୍ୟ ଦେଶ ଆମର ଦେଶାନ୍ତର କୁହାଯାଏ। ଏଇଟା ଆମର କର୍ମଧାରୟ ହେଇଗଲା। ଏଇଟା ଆମର କ'ଣ ହେଲା ନା ଏଇଟା କର୍ମଧାରୟ ହେଲା, ଏଇଟା ଆପଣଙ୍କର ଦ୍ୱିଗୁ ହେଇଗଲା, ଏଇଟା ବହୁବ୍ରୀହି ହେଇଗଲା। ଏଇଟା ଆମର କ'ଣ ହେବ? ଏଇଟା ଆପଣ ଦେଖନ୍ତୁ, ଏଇଟା ଆମେ ଯେମିତି ବନେଇବା ସେମିତି ହେବ। ତ ଏଇଟା ମୁଁ ଆପଣଙ୍କୁ କହି ରଖୁଛି, ଏଇଟାକୁ ମନେ ରଖିବେ, ଏଇ କୋଶ୍ଚିନ୍ଟା ଆପଣଙ୍କର କନଫ୍ୟୁଜ୍ ବାଲା କୋଶ୍ଚିନ୍। ଏଇଟା ତିନିଟା ଆମର ସମାସ ହେଇପାରିବ। ଦେଖନ୍ତୁ, ମୁଖ ଚନ୍ଦ୍ର ପରି, ଯଦି ମୁଖ ଚନ୍ଦ୍ର ପରି କରିବା ତାହେଲେ ଏଇଟା କ'ଣ ହେଲା ନା ଆପଣମାନଙ୍କର ଏଇଟା କ'ଣ ହେବ ନା ଉପମିତ କର୍ମ ପରି ଲାଗିଲା, ଉପମେୟ ଲାଗିଲା, ତ ଉପମିତ ବା ଉପମେୟ କର୍ମଧାରୟ ସମାସ ହେଇଯିବ। ଯଦି ଆମେ କହିବା ମୁଖ ରୂପକ ଚନ୍ଦ୍ର, ମୁଖ ରୂପକ ଚନ୍ଦ୍ର କଲେ ଆପଣ କ'ଣ ହେବ? ରୂପକ ଲାଗିଲା, ଏଇଟା କ'ଣ ହେବ ନା ମଧ୍ୟପଦ, ଏଇଠି ରୂପକ କର୍ମଧାରୟ ସମାସ ହେଇଗଲା। ଏଇଟା କ'ଣ ହେଲା ନା ରୂପକ କର୍ମଧାରୟ ସମାସ। ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର, ଏମିତି କରିପାରିବା। ଆଉ ଆପଣ କରିପାରିବେ ଯେ ମୁଖ ଚନ୍ଦ୍ର ପରି ଯାହାର, ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ ହେଇଗଲା। ଆଉ ତ ଆମର ତିନିଟା ହେଇପାରିବ। ଏଇଟା ବହୁବ୍ରୀହି ହେଇପାରିବ, ଏଇଟା ଆମର ରୂପକ କର୍ମଧାରୟ ହେଇପାରିବ, ଏଇଟା ଆମର ଉପମେୟ କର୍ମଧାରୟ ସମାସ ହେଇପାରିବ। ତ ଏଇଟା ଟିକେ କନଫ୍ୟୁଜ୍ ବାଲା ଅପସନ୍ଟା ମୁଁ ଦେଇଦେଇଥିଲି, ତ ଟେନସନ୍ ନାହିଁ, ଆପଣ ଡାଉଟ୍ ଏଠି କ୍ଲିୟର ହେଇଯାଇଥିବ। ମୁଖଚନ୍ଦ୍ର ଆମର କ'ଣ ହେବ ନା ରୂପକ କର୍ମଧାରୟ ହେଇପାରିବ, ଉପମେୟ କର୍ମଧାରୟ ବା ଉପମିତ କର୍ମଧାରୟ ହେଇପାରିବ, ଆଉ ଆପଣଙ୍କର ବହୁବ୍ରୀହି ସମାସ ମଧ୍ୟ ହେଇପାରିବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହୋଇଛି? ତୃତୀୟା, ତୃତୀୟା ଆକାରଟା ଛାଡ଼ି ଦେଇଛି, ଚତୁର୍ଥୀ, ପଞ୍ଚମୀ ନା ଦ୍ୱିତୀୟା? ତ ଦେଖନ୍ତୁ, ଏଇଟା ଆମର କୁ ମାନଙ୍କୁ ଆମର କ'ଣ ଦ୍ୱିତୀୟ ବିଭକ୍ତି। ରଜକ ମାନେ କ'ଣ? ଧୋବା। ଧୋବାକୁ ଯଦି ଆମେ ଲୁଗା ଦେବା, ତ ସେଇଟା ଆମେ ବାପସ ନେଇକି ସେ କ'ଣ କରୁଛି? ଇସ୍ତ୍ରୀ କରିକି ଧୋଇକି ଦେଇ ଦେଉଛି, ରିଟର୍ଣ୍ଣ କରୁଛି। ତ ଏଇଟା ଆମର କେବେ ଚତୁର୍ଥୀ ହେବନି। ଚତୁର୍ଥୀ କ'ଣ ନା ସମ୍ପୂର୍ଣ୍ଣ ରୂପେ ଦାନ କଲେ ସେଇଟା ଚତୁର୍ଥୀ କୁହାଯାଏ। ତ ଆମର ଚତୁର୍ଥୀ ତ ହେବନି। କେଉଁ କେଉଁମାନଙ୍କୁ ଦ୍ୱିତୀୟ କିମ୍ବା ଚତୁର୍ଥୀ ଲେଖିବା କଥା। ତ ଆମର କ'ଣ ହେବ? ଏଇଟା ଦ୍ୱିତୀୟ ହେଇଯିବ ଆରାମସେ, ଦ୍ୱିତୀୟ ବିଭକ୍ତି ଆରାମସେ ହେବ।
କୁଲ ଅଛି ମାନେ ଆମର ଦ୍ୱିତୀୟ କିମ୍ବା ଚତୁର୍ଥୀ ହେବ। ଆଉ ଚତୁର୍ଥୀରେ କ'ଣ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି। ଏଇଠି ତ ରଜକ ବା ଧୋବା କ'ଣ ଇସ୍ତ୍ରୀ କଲା, ତାପରେ ରିଟର୍ଣ୍ଣ ଆପଣଙ୍କୁ ଦେଇଦେଉଛି, ସେ ସମ୍ପୂର୍ଣ୍ଣ ରୂପେ ନେଉନାହିଁ ନା। ସେଥିଯୋଗୁଁ ଆପଣ ଏଇଟା ଦ୍ୱିତୀୟ ବିଭକ୍ତି ହେବ, ଚତୁର୍ଥୀ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଈଶ, ବାଘ ଯୁକ୍ତ ଈଶ ନା ବାଘ ଯୁକ୍ତ ଈଶ ନା ବାଘ ଯୁକ୍ତ ଈଶ? ତ ବାଗୀଶ, ବାଗୀଶ ଯଦି ଆକୁ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ବାକ୍ ଯୁକ୍ତ ଈଶ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ବାକ୍ ଯୁକ୍ତ ଈଶ। ଆମର ଏଇଠି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳକନ୍ଦର ଏଇଟା କେଉଁ ସମାସ ଅଟେ? ବହୁବ୍ରୀହି ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା ନିତ୍ୟ? ତ ନୀଳକନ୍ଦର ଆମର ନୀଳକନ୍ଦର, ନୀଳଶୈଳ, ନୀଳଶୈଳ, ଚାନ୍ଦବାଲି, ପୋକଶୁଙ୍ଘା, ଏସବୁ ହେଉଛି ଆପଣଙ୍କର ଛାର ପୋକ, ଏସବୁ ହେଉଛି କ'ଣ? ଏଗୁଡ଼ା ସମାସ ହୁଏ ନାହିଁ। ଏସବୁ କ'ଣ କୁହାଯାଏ ନା ନିତ୍ୟ ସମାସ ବୋଲି କୁହାଯାଏ। ଏଗୁଡ଼ା କ'ଣ କୁହାଯାଏ? ନିତ୍ୟ ସମାସ। କାଠ ଯୋଡ଼ି, ଚାନ୍ଦବାଲି, ନୀଳକନ୍ଦର, ନୀଳଶୈଳ, ଛାର ପୋକ, ପୋକ ଶୁଙ୍ଘା, ଏଗୁଡ଼ାକ ହେଉଛି କ'ଣ ନା ନିତ୍ୟ ସମାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳ କଇଁ ଏଇଟା କେଉଁ ସମାସ ଅଟେ ସେ ପଚାରିଛି। ତତ୍ପୁରୁଷ ନା ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି? ତ ନୀଳ କଇଁ ଦେଖନ୍ତୁ, କଇଁ ଗୋଟେ ଫୁଲ, କଇଁଟା ଗୋଟେ ଆମର ବିଶେଷ୍ୟ, ସେଇଟା କେଉଁ ପ୍ରକାରର ନା ନୀଳ ପ୍ରକାରର। ତ ବିଶେଷିତ କରୁଛି ନୀଳ, ତ ଏଠି ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଇଛି। ତ ଆପଣଙ୍କର କ'ଣ ହେବ? କର୍ମଧାରୟ ସମାସ ଅଟ। କ'ଣ ହେବ ନା କର୍ମଧାରୟ ସମାସ। ଆକୁ ଯଦି କରିବା ଆମେ, ନୀଳ ଅଟେ କଇଁ, ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ, ଆମର ଏଇଟା କ'ଣ ନା କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହାଁ ଉକ୍ତ ପଦଟି କେଉଁ ସମାସ ଚିହ୍ନ? ଏଇଟା କେଉଁ ସମାସ ହେବ? ନଞ୍ଜ ବହୁବ୍ରୀହି ନା ସହାର୍ଥକ ବହୁବ୍ରୀହି ନା ମଧ୍ୟପଦଲୋପୀ ବହୁବ୍ରୀହି ନା ଅବ୍ୟୟୀଭାବ? ତ ଓଟ ମୁହାଁ କ'ଣ ହେବ ନା ଆପଣମାନଙ୍କର ଓଟର ମୁହଁ ପରି ମୁହଁ ଯାହାର, ତାକୁ କୁହାଯାଏ ଓଟ ମୁହାଁ। ଓଟର ମୁହଁ ପରି ମୁହଁ ଯାହାର ସେ ଓଟ ମୁହାଁ। ତ ଏଠି କ'ଣ ହେଉଛି ନା ଆମର ଓଟର ମୁହଁ ପରି ମୁହଁ ଯାହାର, ସେ ପରି ଯେଉଁ ମଧ୍ୟରେ ଲାଗିଛି, ସେଇଟା ଆମର କ'ଣ ହେଉଛି? ମଝି ପଦଟା ଆମର ଲୋପ ହେଇଯାଇଛି। ସେଥିଯୋଗୁଁ ଏଇଟା କ'ଣ ହେବ ନା ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। କପି, ଅଳିନ୍ଦ, ମର୍କଟ, ଶାଖାମୃଗ। ତ ମାଙ୍କଡ଼ର ପ୍ରତିଶବ୍ଦ କପି ହେବ, ମର୍କଟ ହେବ ଆଉ ଶାଖାମୃଗ ହେବ, ତିନିଟା ଯାକ ହେବ। ତ କେଉଁଟା ନୁହେଁ? ବାକି ରହିଲା ଅପସନ୍ ନମ୍ବର ବି। ତ ଅଳିନ୍ଦ ତାର ପ୍ରତିଶବ୍ଦ ନୁହେଁ। ମାଙ୍କଡ଼ର ପ୍ରତିଶବ୍ଦ ଅଳିନ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ରିଲୋଚନ ଆଉ ଚଉପଦୀ ଆଉ ତ୍ରିଫଳା ଆଉ ସପ୍ତାହ, ଏ ଚାରିଟା ଅପସନ୍ ଦେଇଛି, କେଉଁଟା ଦ୍ୱିଗୁ ସମାସ ନୁହେଁ ସେ ପଚାରିଛି। ତ୍ରିଲୋଚନ, ଚଉପଦୀ, ତ୍ରିଫଳା, ସପ୍ତାହ, ୟା ଭିତରୁ କେଉଁଟା ଦ୍ୱିଗୁ ସମାସ ନୁହେଁ? ଦ୍ୱିଗୁ ସମାସରେ କ'ଣ ହେଉଛି ନା ଆମର କ'ଣ ହେଉଛି ନା ଆମର ଦ୍ୱିଗୁ ସମାସରେ ସଂଖ୍ୟା ଆଗରେ ଥିବ ଆଉ ତାର ସମାହାରକୁ ବୁଝାଉଥିବ, ସେଇଠି ଆପଣଙ୍କର ଦ୍ୱିଗୁ ସମାସ ହେଉଛି। ତ ଆପଣ ଏଇଠି ସଂଖ୍ୟା ତ ସବୁ ଗୁଡ଼ାକରେ ଅଛି, ତ ଆପଣ କନଫ୍ୟୁଜ୍ ହେଇଯିବେ। ତ୍ରି ଅଛି, ଚଉ ଅଛି, ତ୍ରି ଅଛି, ଫିର୍ ସପ୍ତ ଅଛି। ତ ଏଇଠି ଆମର କେଉଁଟା ଦ୍ୱିଗୁ ସମାସ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ତ୍ରିଫଳା, ଏଇଠି ତିନି ଫଳର ସମାହାର, ତ୍ରିଫଳର ସମାହାର, ଏଇଠି ଆମର ସମାହାର ହେଉଛି, ଏଇଟା ଆମର କ'ଣ ହେଉଛି ନା ଦ୍ୱିଗୁ ହେଉଛି। ସପ୍ତାହ, ସପ୍ତ ଅହର ସମାହାର ବା 7 ଦିନର ସମାହାରରେ ସପ୍ତାହ ହେଇଛି। ଏଇଠି 7 ଗୋଟେ ସଂଖ୍ୟା ରହିଛି ଆଉ ସମାହାରକୁ ବୁଝାଉଛି, ତ ଏଇଟା ମଧ୍ୟ ଆମର ଦ୍ୱିଗୁ ହେଇଯିବ। ଚଉପଦୀ, ଚଉପଦର ସମାହାର ବା ଚାରି ପଦର ସମାହାରକୁ ତାକୁ ଚଉପଦୀ କୁହାଯାଏ। ଏଇଠି ମଧ୍ୟ ଚଉ ଆମର ଚାରି ସଂଖ୍ୟା ଲାଗିଛି, ତ ଏଇଟା ମଧ୍ୟ ଆପଣ କ'ଣ ହେବ ନା ଦ୍ୱିଗୁ ସମାସ ହେବ। କିନ୍ତୁ ତ୍ରିଲୋଚନ, ଏଇଟା ତ ଶିବଙ୍କୁ ବୁଝାଉଛି। ତ୍ରିଲୋଚନ କ'ଣ ହେବ ନା ଆମର ଏଇଟା ତ୍ରିଲୋଚନ ହେଉଛି, ତ୍ରିଲୋଚନ ଯାହାର ସେ ତ୍ରିଲୋଚନ। ଏଇଠି କ'ଣ ହେଉଛି? ତ୍ରିଲୋଚନ କ'ଣ ହେଉଛି ନା ତାର ଯେଉଁ ସମସ୍ତ ପଦଟା ତାର ବିଗ୍ରହ ବାକ୍ୟ ବା ସମାସ ବାକ୍ୟକୁ ନ ବୁଝେଇକି ସେ ଅଲଗା ଭିନ୍ନ ଅର୍ଥକୁ ବୁଝାଉଛି ବା ଶିବଙ୍କୁ ବୁଝାଉଛି। ତ ସେଥିଯୋଗୁଁ ଆପଣ କ'ଣ ହେବ? ଏଇଟା ଆମର କ'ଣ ନା ବହୁବ୍ରୀହି ସମାସ। ଯଦି ଭିନ୍ନ ଅର୍ଥ ପ୍ରକାଶ କରେ ତାହେଲେ କ'ଣ ହେଉଛି ନା ବହୁବ୍ରୀହି ସମାସ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ୍ରିଲୋଚନଟା ହେଉଛି ବହୁବ୍ରୀହି ସମାସ। ବାକି ତିନିଟା ଯାକ ଆପଣଙ୍କର ଦ୍ୱିଗୁ ସମାସ ଅଟେ। କନଫ୍ୟୁଜ୍ ହେବେନି, ଏମିତି କୋଶ୍ଚିନ୍ ଆପଣଙ୍କୁ ପକାଇବ କନଫ୍ୟୁଜ୍ କରିବା ପାଇଁ। ତ ତ୍ରିଲୋଚନଟା ହେଉଛି ଆପଣଙ୍କର କ'ଣ ନା ବହୁବ୍ରୀହି ସମାସ, ବାକି ସବୁ ଗୁଡ଼ାକ ଆମର ଦ୍ୱିଗୁ ଅଟେ। ନେକ୍ସଟ ରହିଛି ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ଦ୍ୱିଗୁ? ତ ଏଇଟା ଆମର କ'ଣ ହେବ? ନିଘଞ୍ଚ ମାନେ ଅତିଘଞ୍ଚ, ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ।
ଏଇଟା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ନା ଅତିଶୟ ଅର୍ଥରେ। ଅତିଶୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଅତିଶୟ ଘଞ୍ଚକୁ କୁହାଯାଏ ନିଘଞ୍ଚ। ତ ଏଇଟା ଅତିଶୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ମନେ ରଖିବେ, ଆପଣଙ୍କୁ ପଚାରିପାରେ ନିଘଞ୍ଚ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ପଚାରିପାରିବ। ତ ଏଇଟା ଅତିଶୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ସେ ପଚାରିଛି। ତ ଏଠି ଆମର ବିବଚ୍ଛା, ବିବିକ୍ଷା, ବିବକ୍ଷା, ବିବନ୍ଦିଶା। କ'ଣ ହେବ ନା କହିବାର ଇଚ୍ଛା ଯଦି ଏହାକୁ ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଏଇଟା ବିବକ୍ଷା, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୁପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ରେଖାଙ୍କିତ ଅଂଶଟି କେଉଁ ପଦ? ମୁଁ ଆପଣଙ୍କୁ କହିଥିଲି ଆପଣ ଏମିତି କ୍ୱେଶ୍ଚିନ୍ ପଚାରିବ, ସିନା ଏଇଟା କେଉଁ ପଦ ଅଟେ? ଏଇଟା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ ଆପଣ କ'ଣ ହେବ? ସିନା, ସିନାଟା ହେଉଛି ଆପଣ କ'ଣ ନା ଗୋଟେ ଅବ୍ୟୟ। ଏଇଟା ଗୋଟେ ଆମର ସମ୍ମତି ସୂଚକ ଅବ୍ୟୟ। ଏଇଟା ଗୋଟେ ଆମର ସିନାଟା ହେଉଛି କ'ଣ ନା ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇଟା ଗୋଟେ ଅବ୍ୟୟ ପଦ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ 50 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣ 50ରୁ କେତେ ମାର୍କ ରଖିଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଜେନେରାଲ ଷ୍ଟଡ଼ିଜ୍ ଉପରେ, ଯାହାକି ଆପଣଙ୍କର ସମସ୍ତ ଓଡ଼ିଶା competitive exam and teaching exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।